ନା, ଆମ ଷ୍ଟେଟ୍ର ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ବିଚାର ବିମର୍ଶ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଗାଇଡ଼ଲାଇନ୍ ଫାଇନାଲ୍ ଆମର ବି ହେଇଯିବ ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ସବୁ ଆସିବେ ସେ ଟ୍ରେନ୍ରେ, ଯେଉଁଟାକୁ ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସେଇଟା ଭୁବନେଶ୍ୱର ଦିଲ୍ଲୀ କଥା ତ ଛାଡ଼ନ୍ତୁ, ଦିଲ୍ଲୀରୁ ଭୁବନେଶ୍ୱର ମ୍ୟାକ୍ସିମମ୍ ଯେଉଁ ଲୋକ ସବୁ ଆମର ଆସିବେ, ସେ ଗାଇଡ଼ଲାଇନ୍ ଅନୁସାରେ ସେଟାକୁ ସେମାନେ ପାଳନ କରିବେ ଏବଂ ସେମାନେ ନିଜ ନିଜ ଏରିଆମାନଙ୍କୁ ଯିବେ। ଯେଉଁ ଗାଇଡ଼ଲାଇନ୍ ଥିବ, ଯେଉଁ କ୍ୱାରେଣ୍ଟାଇନ୍ କଥା କୁହନ୍ତୁ କି ଘରେ ସେମାନେ କ୍ୱାରେଣ୍ଟାଇନ୍ ଘରେ ରହିବା କଥା କୁହନ୍ତୁ, ସେଗୁଡ଼ା ପାଳନ କରିବେ। ସେ ଅନୁସାରେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା ପରେ ହିଁ ଜଣାପଡ଼ିବ ଯେ କ'ଣ କ'ଣ ଗାଇଡ଼ଲାଇନ୍ ବାହାରୁଛି ଏବଂ ସେ ଅନୁସାରେ ମାନିବେ ଆଉ ସେମାନେ ଯିବେ। ରେଜିଷ୍ଟ୍ରେସନ୍ ତ ଯେଉଁମାନେ ସବୁ ବାହାରେ ରହିଯାଇଛନ୍ତି, ଅଧିକାଂଶ ଲୋକ ତ ରେଜିଷ୍ଟ୍ରେସନ୍ ପ୍ରାୟ କରିଛନ୍ତି। ଯେଉଁମାନେ କରିନାହାନ୍ତି ସେମାନେ ବି ରେଜିଷ୍ଟ୍ରେସନ୍ କରିବେ। ନାଇଁ, ଗାଇଡ଼ଲାଇନ୍ ତ ପ୍ରସ୍ତୁତ ଯେଉଁମାନେ କରୁଛନ୍ତି ଆମର କରିବେ, ଗାଇଡ଼ଲାଇନ୍ରେ ଡିଟେଲ୍ସ ପୁରା ଆସିବ। ଯାହା ଯାହା ସବୁ ନିୟମ ଅଛି, କଟକଣା ଅଛି, ସେଇଟା ମାନିବା ପାଇଁ ଗାଇଡ଼ଲାଇନ୍ରେ ସବୁ ରହିବ ଏବଂ ସେ ଗାଇଡ଼ଲାଇନ୍କୁ ହିଁ ମାନିକିରି ସେମାନେ ଯାହା ଯାହା ଗାଇଡ଼ଲାଇନ୍ ବାହାରିବ ସେ ଅନୁସାରେ ସେମାନେ ମାନିବା ପାଇଁ ବାଧ୍ୟ ଏବଂ ମାନିବେ ତ ନିଶ୍ଚିତ ଭାବରେ। ଡିପାର୍ଟମେଣ୍ଟ ତ ଆମର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହନ୍ତୁ, ଆମେ ଯେ ଯେଉଁ ବିଭିନ୍ନ ଗାଡ଼ିରେ ଯିବା କଥା ଯେଉଁ ଏବେ ବାହାରିଛି ଯେ ଡ୍ରାଇଭର ସାଙ୍ଗରେ 2 ଜଣ ଯାଇପାରିବେ ଫୋର୍ ହ୍ୱିଲର୍ ଗାଡ଼ିରେ, 50% ବସ୍ ମାନଙ୍କର 50% ଅଧିକା ଲୋକ ଯାଇପାରିବେ ନାହିଁ। ଏ ଯେଉଁ ଗାଇଡ଼ଲାଇନ୍ ସବୁ ଅଛି ସେ ଗାଇଡ଼ଲାଇନ୍ ମାନିବେ, ସେଇଟା ଭଲ ହେବ।
ଯେଉଁମାନେ ଆସୁଛନ୍ତି ସେମାନେ ଓନ୍ ଆରେଞ୍ଜମେଣ୍ଟ ଯିବେ?
ମ୍ୟାକ୍ସିମମ୍ ଲୋକ ମୁଁ ଭାବୁଛି ଯେହେତୁ ରାଜଧାନୀ ବସ୍ରେ ଟ୍ରେନ୍ ଭଳିଆ ଏଇଟା ଟ୍ରେନ୍ ଯେଉଁ ଆସିବ ଫାର୍ଷ୍ଟ କ୍ଲାସ୍, ଏଇ ଯେଉଁ ବିଭିନ୍ନ ଏସି ଗାଡ଼ିରେ ମ୍ୟାକ୍ସିମମ୍ ଲୋକ ନିଜ ନିଜ ଓନ୍ ଗାଡ଼ି ଆରେଞ୍ଜମେଣ୍ଟରେ ଯିବେ। ଯଦି ବାଇ କୌଣସି ଷ୍ଟୁଡେଣ୍ଟ ହେଲା କି ଅନ୍ୟ କିଏ ଯଦି ଯାଇପାରିବ ନାହିଁ, ସେମାନେ ଯିବା ପାଇଁ ବ୍ୟବସ୍ଥା କରାହେବ।
ଗାଇଡ଼ଲାଇନ୍ କ'ଣ ଡିଟେଲ୍ ରହିବ?
ଗାଇଡ଼ଲାଇନ୍ରେ ଡିଟେଲ୍ ରହିବ। ସେଇଟା ତ ହେବା କଥା ନୁହେଁ, କିନ୍ତୁ ଯେଉଁମାନେ ଯାଉଛନ୍ତି ଜୋର ଜବରଦସ୍ତିଆ ସେମାନଙ୍କୁ ଅଟକା ହେଉଛି ଯେ ସେଭଳି ଭାବରେ ଯାଆନ୍ତୁ ନାହିଁ ବୋଲିକି ଅଟକା ହେଉଛି, ଅଟକା ହେବ। ଏଇ କହୁଛି ପୁଲିସ କହୁନାହିଁ ନାହିଁ, କହିବା ସତ୍ତ୍ୱେ ମଧ୍ୟ ଲୋକମାନେ, ଆପଣମାନେ ଜାଣିଛନ୍ତି ଆମ ଲୋକଙ୍କର ଯାହା ବୁଦ୍ଧି ବୁଦ୍ଧି, ତେଣୁ ଧୀରେ ଧୀରେ ମାନୁଛନ୍ତି। ଏବେ ଯେଉଁ ବିଶୃଙ୍ଖଳା ଥିଲା ସେ ଟିକେ ଆସିଲାଣି, ଶୃଙ୍ଖଳାକୁ ଆସିଯିବ ମୁଁ ଭାବୁଛି। ହଁ, ପଞ୍ଚାୟତକୁ ଯେଉଁ ଏ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଗୁଡ଼ା ସବୁ କରାହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ଆଉ କିଛି କ୍ଷମତାର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ସେଟା ନିଷ୍ପତ୍ତି ନେବେ ଦେଖିବା।